ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ପ୍ରଥମ ସର୍ଗ, ଅନ୍ଧକାର ମହାଶୂନ୍ୟର ଅଭିମୁଖେ, ପୃଷ୍ଠା ନମ୍ବର 535। ତାଙ୍କୁ ତୁମ ଆଲିଙ୍ଗନରୁ ମୁକ୍ତ କର। ଏହି ଶରୀରଟି ହେଉଛି ପୃଥିବୀର ଏବଂ ତୁମର। ତାଙ୍କ ଆତ୍ମା ବର୍ତ୍ତମାନ ଏକ ବୃହତ୍ତର ଶକ୍ତିର କବଳକୁ ଚାଲିଯାଇଛି। ହେ ନାରୀ, ଦେଖ, ତୁମ ପତି ଦୁଃଖ ଭୋଗ କରୁଛନ୍ତି। ଯେଉଁଠାରେ ସତ୍ୟବାନଙ୍କ ଶରୀର ସାବିତ୍ରୀଙ୍କ ଅଙ୍କରୁ ପରିତ୍ୟକ୍ତ ହୋଇ କୋମଳ ମସୃଣ ତୃଣ ଉପରେ ପଡ଼ି ରହିଥିଲା, ତାକୁ ତାଙ୍କ ହୃଦୟର ଯେଉଁ ଶକ୍ତି ସହାୟତାରେ ସେ ବର୍ତ୍ତମାନ ସୁଦ୍ଧା ଆଲିଙ୍ଗନବଦ୍ଧ କରି ରଖିଥିଲେ, ତାହା ସେ ତାଙ୍କ ହୃଦୟ ମଧ୍ୟକୁ ପୁନରାୟ ଟାଣି ଆଣି ସଂଗୃହୀତ କଲେ। ଅତୀତରେ ଯେପରି ବହୁ ସମୟରେ ଶୁଭ୍ର ଉଷାକାଳରେ ଦୈନନ୍ଦିନ କର୍ମାବଳୀର ଆହ୍ୱାନରେ ନିଦ୍ରାରୁ ଉଠି ଶଯ୍ୟାତ୍ୟାଗ କରି ତାଙ୍କ ପତିଙ୍କୁ ଛାଡ଼ି ଉଠି ଆସୁଥିଲେ, ଆଜି ମଧ୍ୟ ସତେ ଯେପରି ସେହି ଆବାହନର ପ୍ରତ୍ୟୁତ୍ତର ଦେବା ନିମିତ୍ତ ତାଙ୍କର ସମସ୍ତ ଏକାନ୍ତ ଶକ୍ତିକୁ ସଂହତ କରି ଉଠି ଠିଆ ହେଲେ ଏବଂ କ୍ରୀଡ଼ାଙ୍ଗନରେ ମଲ୍ଲକ୍ରୀଡ଼ା ସକାଶେ ତାର ପରିଧାନ ପରିହାର କରି ଯୁଦ୍ଧ ଆରମ୍ଭ କରିବା ସକାଶେ ସ୍ତବ୍ଧ ଆନ୍ତରତତ୍ପରତା ସହିତ ଆଦେଶ ଅପେକ୍ଷାରେ ରହିବା ସଦୃଶ ସେ ରହିଲେ। ସେ କେଉଁ ପଥ ଅବଲମ୍ବନ କରିବେ ତାହା ଜାଣିପାରିଲେ ନାହିଁ। ପର୍ବତ ଚୂଡ଼ାରେ ଏକ ପ୍ରହରୀ ତା ଆପଣା କାର୍ଯ୍ୟରେ ନିମଗ୍ନ ଥିଲା ପରି ତାଙ୍କ ସୂକ୍ଷ୍ମ ଶରୀରର ଗୂଢ଼ ଶିଖରରେ ତାଙ୍କ ଚିତ୍ସତ୍ତା ରହିଥିଲା। ଏକ ନିସ୍ତରଙ୍ଗ ସାଗର ବକ୍ଷରେ ଏକ ତରୀ ସ୍ଥିର ହୋଇ ରହିବା ସଦୃଶ ଅଗ୍ନିପାଦବିଶିଷ୍ଟ ଶକ୍ତିଶାଳୀ ପକ୍ଷଧାରିଣୀ ଏକ ଦୀପ୍ତି ସାବିତ୍ରୀଙ୍କ ମୌନ ଆତ୍ମାଙ୍କ ସହାୟତାରେ ଜଳିଉଠି ନୀରବରେ ନିରୀକ୍ଷଣ କରିବାକୁ ଲାଗିଲା। ନଙ୍ଗର ଉପରେ ସ୍ଥିର ହୋଇ ରହିଥିବା ଶୁଭ୍ର ଆବେଗବିହୀନ ଶକ୍ତି ତାର ଶକ୍ତିଚାଳନ କଲା ଏବଂ ଶାଶ୍ୱତ ଗହ୍ୱରରାଜିରୁ କେଉଁ ମହାଆବେଗର ପ୍ରେରଣା ଲହରୀ ସୁଦୂର ଗିରିମାଳା ପରି ଶିରୋତ୍ତୋଳନ କରି ଉଠି ଆସୁଛି ଏବଂ କେଉଁଠାରେ ଡୁବିଯାଉଛି, ତାହା ଦେଖିବା ସକାଶେ ଅପେକ୍ଷା କରି ରହିଲା। ରାତ୍ରି ଯେପରି ଶାନ୍ତ ଭୂମି ଉପରେ ଗୋଧୂଳି ସମୟରେ ଅବତରଣ କରେ ଏବଂ ମଳିନ ଦିନାନ୍ତର ଦିଗ୍ବଳୟ ରେଖା ନିଶ୍ଚିହ୍ନ କରି ସାନ୍ଧ୍ୟ ଛାୟା ବିସ୍ତାର କରେ ଏବଂ ପ୍ରଦୋଷ ଚନ୍ଦ୍ରାଲୋକର ରହସ୍ୟରେ ଆହୁରି ମନୋହର ହୋଇ ନଥାଏ, ସେହିପରି ମୃତ୍ୟୁରାଜ ଏକ ଅସୀମ ରୂପ ଧାରଣ କରି ତଳକୁ ଆନତ ହେଲେ। ସେହି ଛାୟାକାର ଭୟାନକ ଦେବତା ପୃଥିବୀ ଉପରେ କ୍ଷଣକାଳ ଆନତ ଅବସ୍ଥାରୁ ଜାଗ୍ରତ ହୋଇ ସିଧା ଠିଆ ହେଲେ ଏବଂ ଏକ ସ୍ୱପ୍ନ ଅନ୍ୟ ଏକ ସ୍ୱପ୍ନରୁ ଜାଗ୍ରତ ହେବା ସଦୃଶ, ସତେ ଅବା ଜଣେ ଅଦୃଶ୍ୟ ଜଗତରାଜିର ପ୍ରାନ୍ତରୁ ଅଦୃଶ୍ୟ ସୀମାନ୍ତ ଅଭିମୁଖେ ଉଠିଯିବା ସଦୃଶ ସତ୍ୟବାନ ଅବନତ ପୃଥିବୀର କୋଳ ଛାଡ଼ିଦେଇ ଅନ୍ୟ ଏକ ଜ୍ୟୋତିର୍ମୟ ସତ୍ୟବାନ ତାଙ୍କ ତୁଚ୍ଛ ମୃତ ମାଟିର ଆଧାର ପରିହାର କରି ଦଣ୍ଡାୟମାନ ହେଲେ। ନମସ୍ତେ।